ଗତ 28/6/2024 ଜଣକ ରିପୋର୍ଟ କମ୍ପ୍ଲେନାଣ୍ଟ ସୋମନାଥ ମାହାତୋ, ବୃନ୍ଦାବନ କଲୋନୀର, ସେ ଥାନାକୁ, ଝାରସୁଗୁଡ଼ା ଥାନାରେ ଆସି ରିପୋର୍ଟ କରିଥିଲେ କି ତାଙ୍କ ଗୋଟେ ବର୍ଗଲାରୀ ରିପୋର୍ଟ କରିଥିଲେ। ତାଙ୍କ ଘରୁ ଲାପଟପ୍, ମୋବାଇଲ phone, credit card, wallet, cash of ₹4900 ଚୋରି ହେଇଥିଲାର ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ କେସ୍ ନମ୍ବର 429, 28/6/2024, under section 427, 380ରେ ରୁଜୁ ହୋଇଥିଲା ଏବଂ ତଦନ୍ତ ଆରମ୍ଭ କରାହେଇଥିଲା। ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ବିଭିନ୍ନ ସବ୍ ଇନ୍ସପେକ୍ଟର ଆମର ଦେବେନ୍ଦ୍ର ନାୟକ, ସ୍ୱାଧୀନ କୁମାର ସେଠୀ, ବିଶ୍ୱଜିତ ମହାରଣା, ହାବିଲଦାର ଶ୍ରୀକାନ୍ତ ନାୟକ ଏବଂ ତାଙ୍କର ଷ୍ଟାଫ ଗୋଟେ team formation, special team formation କରାହେଇଥିଲା। ଏବଂ ଏ କେସ୍ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆମର CCTV footage ଯେଉଁ ଲାଗିଛି ଆମର ଝାରସୁଗୁଡ଼ା ଟାଉନରେ, ସେସବୁ ଗୁଡ଼ା ଭେରିଫାଏ କରିକିରି ଏ ଯେଉଁ ଦୁଇ ଜଣ ସସ୍ପେକ୍ଟଙ୍କର ତାଙ୍କର ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଆମର ନିକଟସ୍ଥ ଧର୍ମଶାଳାରୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ତାଙ୍କ ପୋଜିସନରୁ ଦୁଇଟା ଲାପଟପ୍, ଚୋରି ଲାପଟପ୍, as many as 22 numbers of mobile phone ଆଉ ତାଙ୍କର ୱାଲେଟ୍, କ୍ରେଡିଟ୍ କାର୍ଡ଼, ATM ଏସବୁ ରିକଭରି କରାହେଇଥିଲା। ଡ୍ୟୁରିଂ ଭେରିଫିକେସନ୍ ତାଙ୍କର ଆଇଡେଣ୍ଟିଟି ସେମାନେ କିଛି କହୁନଥିଲେ। ତାଙ୍କର ଡେଫ୍ ଆଣ୍ଡ ଡମ୍ର ପ୍ରିଟେଣ୍ଡିଂ କରିକିରି ସେମାନେ ସାର୍ଟିଫିକେଟ୍ ମଧ୍ୟ ଦେଖାଉଥିଲେ ତାମିଲନାଡ଼ୁର। ତାଙ୍କୁ କେହି ମାନେ କଥା କହି ପାରୁନାହାନ୍ତି ନାହାନ୍ତି କହିକିରି ସେମାନେ ପ୍ରିଟେଣ୍ଡ କରୁଥିଲେ। କିନ୍ତୁ ଷ୍ଟନିଂ ଇଣ୍ଟରୋଗେସନରେ, ସଷ୍ଟେନ୍ ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ସେମାନେ ଅଲ୍ଟିମେଟଲି ବ୍ରେକ୍ ହେଲେ ଏବଂ ଜଣାପଡ଼ିଲା ତାଙ୍କର ନାଁ, ଜଣଙ୍କର ନାଁ ହେଲା ମହେନ୍ଦ୍ର ଭେଙ୍କଟରମଣ ଏବଂ ଜଣଙ୍କର ନାଁ ହେଲା ଭି ପ୍ରକାଶ ଭେଙ୍କଟେଶ। ଏମାନେ ସବୁ ନେଲ୍ଲୋର ଡିଷ୍ଟ୍ରିକ୍ଟ ଅଣ୍ଡର ତାମିଲନାଡ଼ୁ ଷ୍ଟେଟ୍ର ଏବଂ ତାଙ୍କ ପରିଚୟ ଜଣାପଡ଼ିଲା ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଇଣ୍ଟରୋଗେସନ୍ କରିବାରୁ ଆହୁରି ମଧ୍ୟ ସେମାନେ ରାୟଗଡ଼ା, କର୍ଣ୍ଣାଟକରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଜଣାଅଛି ଏବଂ ଆମେ ଆମ ଜିଲ୍ଲାର ଆଉ କେଉଁ କେଉଁ ଥାନାରେ କେସ୍ ଅଛି, ସେଟା ବି ଆମେ ତଦନ୍ତ କରୁଅଛୁ।
ଯଦି କହିବେ ମାନେ ଏମାନଙ୍କର ଟେକ୍ନିକ?
ଏମାନଙ୍କର ମୋଡସ୍ ଅଫ୍ ଅପରେଣ୍ଡି ହେଲା, ଏମାନେ ଗୋଟେ ସାର୍ଟିଫିକେଟ୍ ଡେଫ୍ ଆଣ୍ଡ ଡମ୍ର ତାମିଲନାଡ଼ୁରୁ ଫେକ୍ ସାର୍ଟିଫିକେଟ୍ ଗୋଟେ ଆଣିଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ତାଙ୍କର ସିମ୍ପାଥି ଗେନ୍ କରିବା ପାଇଁ। ସେ ରେକି କରିବା ପର୍ପଜରେ ସେମାନେ ଯାଉଛନ୍ତି ଘରକୁ ଏବଂ ଏମାନେ ତାଙ୍କ ମୋଡସ୍ ଅପରେଣ୍ଡି ହେଲା, ତାଙ୍କ ଯୋଉ ଟାର୍ଗେଟ ଘରକୁ ସେମାନେ ଆର୍ଲି ମର୍ଣ୍ଣିଂରେ ତା ସୁଯୋଗ ଦେଖିକରି ତାଙ୍କର 4 AMରୁ 7 AM ଭିତରେ ଟାର୍ଗେଟ କରୁଛନ୍ତି ଏବଂ ସେଇ ସୁଯୋଗରେ ଘର ଭାଙ୍ଗି, ଘର ଖୋଲା ଥାଉ ବା ଘର ଭାଙ୍ଗିକରି ସେମାନେ ଚୋରି କରୁଛନ୍ତି।
ସାର୍, ଝାରସୁଗୁଡ଼ାରେ ମାନେ କେତେ ମାସ ହେଲା ଆସିକି ରହିଛନ୍ତି ଆଉ କୋଉ ଜାଗାରେ ରହିଥିଲେ?
ପ୍ରାୟ ମାନେ ଲାଷ୍ଟ 2 ୱିକ୍ ପୂର୍ବରୁ ଆସିକରି ଏମାନେ ରହୁଛନ୍ତି। ଏପର୍ଯ୍ୟନ୍ତ ଆମର ଏଇ କରାହଉଛି, ଧର୍ମଶାଳାରେ ରହୁଛନ୍ତି ଏବଂ ଅନ୍ୟ କୋଉ କୋଉ ଜାଗାରେ ରହୁଛନ୍ତି, ସେଟା ବି ଅଣ୍ଡର ଇନଭେଷ୍ଟିଗେସନ ଅଛି।
ତାଙ୍କର ଲୋକାଲ କିଛି ତାଙ୍କର ଥିଲା କି?
ସେଇଟା ଆମେ ଭେରିଫାଏ କରୁଛୁ, ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ।
ଏଇ ଗ୍ୟାଙ୍ଗରେ କିଛି ରାକେଟ ଭଳିଆ କିଛି ଅପରେଟ?
ଆଉ କିଏ କିଏ ଅଛନ୍ତି? ହଁ, ଆଉ କିଏ କିଏ ଅଛନ୍ତି ଗ୍ୟାଙ୍ଗରେ? ଆଉ ଆପାର୍ଟ ଫ୍ରମ୍ ଟୁ ଆଉ କିଏ କିଏ ଅଛନ୍ତି, କୋଉ କୋଉ ଅଦର ଗ୍ୟାଙ୍ଗ ବି କୋଉ ନିୟରେଷ୍ଟ କୋଉଠି କ୍ୟାମ୍ପ କରିଛନ୍ତି, ଏଇସବୁ ଏବେ ତଦନ୍ତାଧୀନ ଅଛି, ସବସିକ୍ୱେଣ୍ଟଲି ଜଣାପଡ଼ିବ।
ସାର୍, ଏଇ ଯୋଉ 22ଟା ମୋବାଇଲ ଅଛି, ଏଇଟା କେତେଟା ଜାଗାରେ ମାନେ ଚୋରି କରିଛନ୍ତି?
ଏଇଟା 22ଟା ମୋବାଇଲର ତାର ଆମେ ଆଇଡେଣ୍ଟିଟି, IMEI number ଆମେ ସବୁ ତାର ଓନରସିପ୍ ଏସବୁ ଟ୍ରେସ୍ ଆଉଟ୍ କରୁଛୁ। ହେଲା ପରେ, ସର୍ଟେନ୍ ହେଲା ପରେ କନସର୍ନ ଓନରକୁ ଆମେ ହ୍ୟାଣ୍ଡ ଓଭର କରିବୁ ଏବଂ ଅଧିକ କେତେଟା କେସ୍ କୋଉ କୋଉ ଜାଗାରୁ ବି ଅଧିକ କେସ୍ରେ ସେମାନେ ବି ଇଣ୍ଟାଙ୍ଗଲ ହେବେ।
ଏଭଳି ସ୍ଥିତିରେ ଆପଣ ଲୋକ କଣ ବାର୍ତ୍ତା ଦେବେ?
ଆମେ ବାର୍ତ୍ତା ଦଉଛୁ ଯେ ଲୋକମାନେ ଏଇ ଯୋଉ ଆଉଛନ୍ତି, ଯୋଉମାନେ ତାଙ୍କ ଘରକୁ ଆସୁଛନ୍ତି ବିଭିନ୍ନ ପ୍ରକାର ପ୍ଲି ନେଇକରି, ସିମ୍ପାଥି ଗେନ୍ କରିବା ପାଇଁ, ଭିକ ମାଗିବା ପାଇଁ, ସାହାଯ୍ୟ ପାଇଁ ଆସୁଛନ୍ତି ବିଭିନ୍ନରେ, ସେମାନେ ତାଙ୍କୁ।